ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଫୁଲକୋବିର ବହୁତ ଟେଷ୍ଟି ରେସିପି। ଆଗରୁ ଆମେ ବହୁତ ପ୍ରକାର ରେସିପି ସେୟାର କରିସାରିଛି ମୁଁ ଆପଣମାନଙ୍କୁ। ତ ଆଜି କିଛି ନ୍ୟୁ ଷ୍ଟାଇଲର ବନେଇବା। ତ କେବଳ ଫୁଲକୋବି ମଟରରେ ହିଁ ଆଜି ଆମେ ରେସିପି ପ୍ରସ୍ତୁତ କରିବା। ତ ଫୁଲକୋବିର ଏ ରେସିପିଟି ବହୁତ ହି ୟମି ଲାଗିବ, ଆପଣମାନେ ନିଶ୍ଚୟ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ପୁରା 1 କେଜି ଫୁଲକୋବି। ପୁଣି ଦେଖନ୍ତୁ, ଏଇଠି କିଛି ମୁଁ ମଟର ବି ନେଇଛି। ପୁଣି ଦେଖନ୍ତୁ, ଏଇଠି ମୁଁ କିଛି, ତ ଦେଖନ୍ତୁ, ଏଇଠି ମୁଁ 3ଟି ବାଦାମ ନେଇଛି। ପୁଣି ସେଥିରେ କିଛି ମଗଜ ମଞ୍ଜି ବି ନେଇଛି। ଆକୁ ଆମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପୁଣି ଏଠି କିଛି ଗୋଟା, ଦେଖନ୍ତୁ, ଗୋଟା ମସଲା କିଛି ମୁଁ ଏଇଠି ନେଇଛି। ତ ଏଠି ଗୋଲମରିଚ ନେଇଛି, ଫୁଲ ନେଇଛି, ପୁଣି ନେଇଛି ଡାଲଚିନି, ଲବଙ୍ଗ 2ଟି, ଅଳେଇଚ 2ଟି ନେଇଛି। ତ ଗୋଟେ ପିଆଜକୁ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି। 2ଟି କଞ୍ଚା ଲଙ୍କା ନେଇଛି। ପୁଣି ଦେଖନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ନେଇଛନ୍ତି। ତ ପୁଣି ଦହି ନେଇଛି। ତ ଚାଲନ୍ତୁ, ଆମେ ଏବେ ମସଲା ଆମର ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏ ଦହିରେ ଆମେ ସବୁ ମସଲା ଏଥିରେ ଆମେ ଏବେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଥିରେ କିଛି ଆମେ ମସଲା ଏବେ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ଯେତିକି ଆପଣମାନେ ଲଙ୍କା ଖାଇବେ, ସେ ଅନୁସାରେ ଲଙ୍କା ଏଥିରେ ଏଡ଼୍ କରିବେ। ତ ଏଠି ମୁଁ 1 ଚାମଚ ପାଖାପାଖି ଲଙ୍କା ଏଡ଼୍ କରିଛି। ପୁଣି ଧନିଆ ପାଉଡ଼ର କିଛି ଏଡ଼୍ କରିବା। ଆପଣମାନେ ଚାହିଁଲେ ଗୋଟା ଧନିଆ, ଯଦି ଧନିଆ ପାଉଡ଼ର ନଥିବ, ଗୋଟା ଧନିଆ ବି ହାଲକା ଫ୍ରାଏ କରିକି ପାଉଡ଼ର ବନେଇ ପାରିବେ। ତ ପୁଣି ଏଥିରେ ଆମେ କିଛି ଏଡ଼୍ କରିବା ଗରମ ମସଲା। ତ ଚାଲନ୍ତୁ, ଏଥିରେ ଗରମ ମସଲା ହାଫ୍ ଚାମଚ ଏଡ଼୍ କରିଦେବା। ତ ଚାଲନ୍ତୁ, ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଚାଲନ୍ତୁ, ପୁଣି ଅଳ୍ପ ଟିକେ ଆମେ ପାଣି ଏଥିରେ ଏଡ଼୍ କରିବା। ଆମେ ଭଲସେ ଦହିକୁ ମସଲାକୁ ମିକ୍ସ କରିଦେବା, ଯେମିତି ଦହି ଆମର ଛିଡ଼ି ନଯିବ ସେଇଭଳି। ତ ଯଦି ମସଲାରେ ଏଥିରେ ମସଲା ଏଡ଼୍ କରି ଯଦି ଆପଣମାନେ ମିକ୍ସ କରିବେନି, ତାହେଲେ ଦହି ଛିଡ଼ିବାର ବି ସମ୍ଭାବନା ଅଛି। ତ ଦେଖନ୍ତୁ, ଆମର ରେଡ଼ି ହେଇସାରିଲାଣି। ପୁଣି ଚାଲନ୍ତୁ, ମଗଜ ଆମେ ପେଷ୍ଟ ବନେଇବା ଏବେ ମଗଜକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାଦାମ ମଗଜ ପୁରା ଆମେ ପେଷ୍ଟ ବନେଇ ସାରିଛନ୍ତି। ପୁଣି ଆକୁ ଦହିରେ ଆମେ ଏଡ଼୍ କରିଦେବା। ଦହିରେ ଏଡ଼୍ କରି ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ଆମର ପରଫେକ୍ଟ ସବୁ ମସଲା ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଫୁଲକୋବିର ନ୍ୟୁ ଷ୍ଟାଇଲ୍ ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ତ ପାଣି କିଛି କରେଇରେ ଆମେ ନେଇଛନ୍ତି। ଚାଲନ୍ତୁ, ଏଇଥିରେ ଆମେ ସବୁ ଫୁଲକୋବିକୁ ଏଡ଼୍ କରିଦେବା। ପୁରା ହାଲକା ସଫ୍ଟ ହେବାକୁ ଦେବା ଫୁଲକୋବିକୁ। ଏଥିରେ ପୁରା ଅଧିକା ସିଝେଇବେନି ଫୁଲକୋବିକୁ, କେବଳ ସଫ୍ଟ ହେବାକୁ ଦେବା। ଏବେ ଗ୍ୟାସ୍ ପ୍ୟାନ୍କୁ ହାଇ କରିଦେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଲକୋବି ପୁରା ସଫ୍ଟ ଏବେ ହେଇଛି। ଅଳ୍ପ ଟିକେ ଆମେ ସଫ୍ଟ ବନେଇଛନ୍ତି। ପୁଣି ଆକୁ ଫ୍ରାଏ କରିବା। ତ ଚାଲନ୍ତୁ, ଏବେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆମେ ଏବେ ଫୁଲକୋବିକୁ ପାଣିକୁ ଅଲଗା କରିଦେବା। ତ ଚାଲନ୍ତୁ, ଏଇଭଳି ଭାବରେ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ସେଇ କରେଇ ନେଇ ଆମେ ବ୍ୟବହାର କରିବା। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଚାଲନ୍ତୁ, ଏଇ ଫୁଲକୋବିକୁ ଏଇଥିରେ ଆମେ ଏବେ ଏଡ଼୍ କରିଦେବା। ଏଡ଼୍ କରି ଆମେ କିଛି ସମୟ ଆକୁ ଫ୍ରାଏ କରିବା। ଏବେ ଚାଲନ୍ତୁ, ତଳ ଉପର କରି ମିକ୍ସ କରିଦେବା। ତ ଫୁଲକୋବିକୁ ଆମେ ହାଲକା ବ୍ରାଉନ୍ କଲର୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଆମର ହାଲକା ଫ୍ରାଏ ହେଇସାରିଛି। ଚାଲନ୍ତୁ, କୋବିକୁ ପୁଣି ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କରେଇଟି ହିଁ ଆମେ ବ୍ୟବହାର କରିବା। ତ ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ତେଲ ଏଡ଼୍ କରିବା, ଯେହେତୁ ଆମେ ମସଲା ଏବେ ଆମେ ବନେଇବା। ତ ଆମେ ପ୍ରଥମେ ଚାଲନ୍ତୁ କିଛି ଗୋଟା ମସଲା ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି 2ଟି ତେଜପତ୍ର ନେଉଛି। ପୁଣି ଏଇଥିରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ, ସେ ଗୋଟା ମସଲାକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଗୋଟା ମସଲାକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ଚାଲନ୍ତୁ, ସେଇଥିରେ ପୁଣି ଅଳ୍ପ ଟିକେ ସୋରିଷ ଏଡ଼୍ କରିବା। ପୁଣି ଅଳ୍ପ ଜିରା ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଛି। ଚାଲନ୍ତୁ, ଏ ପିଆଜକୁ ପୁଣି ଆଡ଼୍ କରିଦେବା। ତ ପିଆଜକୁ ଆମେ ପୁରା ଫ୍ରାଏ ହେବାକୁ ଦେବା ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଛି। ଚାଲନ୍ତୁ, ଏବେ ମଟର ଏବେ ଏଥିରେ ଆଡ଼୍ କରିଦେବା। ମଟରକୁ ବି ସେଥିରେ ଆମେ ଫ୍ରାଏ ହେବାକୁ ଦେବା। ଆପଣମାନେ ଚାହିଁଲେ କୋବି ସହିତ ମଟର ବି ଫ୍ରାଏ କରିପାରିବେ। ତ ଏ ରେସିପିଟି ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଫାଷ୍ଟ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ତ ନିଶ୍ଚୟ ଟ୍ରାଏ କରିବେ ଏ ରେସିପି। ତ ଦେଖନ୍ତୁ, ଧୀରେ ଅଳ୍ପ ଟିକେ ଆମେ ସିଝିବାକୁ ଦେବା ମଟରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ସହିତ ମଟର ବି ପୁରା ସିଝିଗଲାଣି। ତ ଆମର ପରଫେକ୍ଟ ବନିଗଲା। ଚାଲନ୍ତୁ, ଏବେ ଏଇଥିରେ ଆମେ ଏଡ଼୍ କରିବା ଯେଉଁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି ହାଲକା ଫ୍ରାଏ ହେବାକୁ ଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ପୁରା ଅଦା ରସୁଣ ପେଷ୍ଟ ବି ଆମର ଭଲସେ ଏଇଥିରେ କଷି ହେଇସାରିଲାଣି। ଚାଲନ୍ତୁ, ଏବେ ଏଇଥିରେ ଆମେ ଏଡ଼୍ କରିଦେବା ଦହି, ମଗଜ, ଆମର ବାଦାମ, ପୁଣି ମସଲା ପେଷ୍ଟକୁ। ତ ଏବେ ଆମେ ଭଲସେ ସବୁ ମିକ୍ସ କରିଦେବା। ମିକ୍ସ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଭଲସେ ମସଲା କଷି ହେବାକୁ ଦେବା। ଆପଣ ଯେବେ ବି ଏଇଥିରେ ଦହି ପେଷ୍ଟ ଆଡ଼୍ କରିବେ, ସଙ୍ଗେ ସଙ୍ଗେ ତାକୁ ଭଲସେ ମିକ୍ସ କରିବେ, ନହେଲେ ଦହି ପୁରା ଛିଡ଼ିଯିବ। ତ ଏଇଭଳି ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ଭଲସେ ପୁରା କଷି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ତା'ର ଚାରି ସାଇଡ଼୍ ପୁରା ମସଲା ତେଲ ପୁରା ଅଲଗା ବି ହେଇସାରିଲା। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ଏଡ଼୍ କରିଦେବା ଏ ଫୁଲକୋବିକୁ। ଫୁଲକୋବି ଏଡ଼୍ କରି ଭଲସେ ଆମେ ସବୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ପୁଣି ଏଇଥିରେ ଆମେ ଏଇ ମସଲା ଗିନାକୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ପୁଣି ଆଡ଼୍ କରିଦେବା। ତ ମୁଁ ଏଠି ହାଫ୍ ଗିନା ପାଣି ଦେଇଛି, ଆଉ ହାଫ୍ ଗିନା ପାଣି ଦେବା। ଆମେ ପରଫେକ୍ଟ ଗୋଟେ ଗିନା ଏଇଥିରେ ପାଣି ଆଡ଼୍ କରିବା। ତ ଏଇଠି ଆଉ ହାଫ୍ ଗିନା ପାଣି ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଥିରେ ଆମେ ଏବେ ଅଳ୍ପ ଟିକେ ଟେଷ୍ଟ ଆଉ ଅଧିକ ବଢ଼ାଇବା ପାଇଁ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିବା। ତ କସ୍ତୁରୀ ମେଥିକି ସବୁବେଳେ କ୍ରସ୍ କରି ଆଡ଼୍ କରିବେ, ତ ତା'ର ଫ୍ଲେଭର୍ ଭଲ ଆସେ। ତ ଦେଖନ୍ତୁ, ଆମର ଫୁଟି ଆସିଲାଣି ବି। ତ ଚାଲନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ବନ୍ଦ କରି ଆମେ ସିଝିବାକୁ ଦେବା ଫୁଲକୋବିକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ 2 ମିନିଟ୍ ହେଇସାରିଛି, ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପୁରା ସିଝି ଆସିଲାଣି, କିନ୍ତୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ସିଝିବାକୁ ଦେବା। ତ ଏଇଥିରେ ଚାଲନ୍ତୁ, ଦୁଇଟି ଏବେ ଲଙ୍କାକୁ ଏଡ଼୍ କରିଦେବା। ଯଦି ଆପଣମାନେ ଏଇ ଷ୍ଟେଜ୍ରେ ପକାଇବାକୁ ଚାହିଁବେ ଧନିଆ ପତ୍ର, ତାହେଲେ ବି ଏଇଥିରେ ଏଡ଼୍ କରିପାରିବେ। ତ ଆମେ ଚାଲନ୍ତୁ, ଗୋଟେ ଚାମଚ ଏଇଥିରେ ଘିଅ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 1 ଚାମଚ ଘିଅ ଏଡ଼୍ କରୁଛି। ତ ଥଣ୍ଡା ପାଇଁ ଘିଅ ପୁରା ଏଭଳି ଷ୍ଟେଜ୍ ହେଇଯାଉଛି। ତ ଚାଲନ୍ତୁ, ଏଇଥିରେ ଏଡ଼୍ କରିଦେବା। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପୁଣି ଢକ୍କନକୁ ବନ୍ଦ କରିଦେବା। 2 ମିନିଟ୍ ପରେ ଖୋଲିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର କୁର୍ମା ବି, ମାନେ ଆକୁ ଆପଣମାନେ କୁର୍ମା ବି କହିପାରିବେ। ତ ଆମର ଫୁଲକୋବିର ରେସିପିଟି ଆମର ବନି ସାରିଛି। ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏବେ ମସଲା ଆଡ଼୍ କରିଦେବା। ତ ଏଇଠି ମୁଁ ଚିକେନ୍ ମସଲା ଟିକେ ନେଉଛି। ଆପଣମାନେ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ନେଇପାରିବେ।
ତ ଚାଲନ୍ତୁ, ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଏ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ରୁଟି ସହିତ, ଭାତ ସହିତ, ଆପଣମାନେ ଯେଉଁଥିରେ ବି ଖାଇପାରିବେ, ସେମିତି କିଛି ନାହିଁ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ତ ଏଇଭଳି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏଇଭଳି ରେଷ୍ଟ ଛାଡ଼ିଦେବା। ଢକ୍କନକୁ ଘୋଡ଼େଇକିରି ଆମେ 2 ମିନିଟ୍ ଛାଡ଼ିଦେବା ଏଇଭଳି। ତ 2 ମିନିଟ୍ ହେଇସାରିଛି, ଚାଲନ୍ତୁ ଢକ୍କନକୁ ଖୋଲିବା। ଦେଖନ୍ତୁ, ଧୀରେ ଧୀରେ ଆମର ଆହୁରି ଫୁଟୁଛି। ଆମର ବହୁତ ବଢ଼ିଆ କଲର୍ ବି ଆସିସାରିଛି। ଆପଣମାନେ ଆକୁ ଖୁର୍ମା ବି କହିପାରିବେ। ତ ଆପଣମାନେ ବି ଘରେ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଗୋଟେ ଆମେ ଗିନାକୁ ବାହାର କରିବା। ତ ଚାଲନ୍ତୁ, ଗିନାକୁ କାଢ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ରେସିପି ଇଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା 10 ମିନିଟ୍ ଭିତରେ ଆମର ଫୁଲକୋବିର ଏ ରେସିପିଟି ଫଟାଫଟ ବନିଯାଇଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ଲାଗେ ରେସିପି। ଆପଣମାନେ ଟ୍ରାଏ କରିବେ, କହିବେ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.